ପୋଲିସ ଜାଲରେ ଛତରା ବୁଢ଼ା। ଆଳୁ ପୋଡ଼ିବାକୁ ଯିବା ନାତୁଣୀ ପାଇଁ ହେଲା କାଳ। ପଛରୁ ଭିଡ଼ି ଧରିଥିଲା ସୈତାନ ଅଜା। ବିଲ ଭିତରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା ଅଜା। 16 ବର୍ଷର ନାତୁଣୀ ଏବେ 7 ମାସର ଗର୍ଭବତୀ। ଛି ଅଜା ଛି, ଆସିକି ବୁଢ଼ା ହେଲଣି, ପୁଣି ଏ ବୟସରେ ଏମିତି କାମ କରିପାରିଲ କେମିତି? ଏ ସମାଜର ନୀତି ନିୟମକୁ ତମେ କ'ଣ ଭୁଲିଗଲ? ଏ ବୁଢ଼ା ବୟସରେ ତମେ ପ୍ରକୃତି ଛଡ଼ା ହେଲ କେମିତି? ତମ ବିବେକ ତମକୁ ଟିକେ ବାଧା ଦେଲାନି? ଶେଷରେ 16 ବର୍ଷିଆ ନାତୁଣୀ ସହ ତମେ ଖରାପ ସମ୍ପର୍କ ରଖିଲ। ନାତୁଣୀକୁ ଏକୁଟିଆ ପାଇ ତମେ ଦୁଷ୍କର୍ମ କଲ। ଛି ଛି ଛି, ତମେ ମଣିଷ ନା ରାକ୍ଷସ? ହେଲେ ଏବେ କୁଆଡ଼େ ଯିବ ଅଜା? ଏବେ ତମେ ପୋଲିସ ହାବୁଡ଼ରେ ପଡ଼ିସାରିଛ। ତମ ପାପ କର୍ମର ହିସାବ ଏବେ ଗୋଟି ଗୋଟି କରି କରାଯିବ। ତମେ ତମ ପାପର ଫଳ ନିଶ୍ଚୟ ପାଇବ। କଣ ଦୋଷ କରିଥିଲା ସେ ନିରୀହ ନାତୁଣୀଟା ତୁମର? 16 ବର୍ଷର ପିଲାଟା ଦୁନିଆକୁ ବି ଭଲ କରି ଜାଣିନି। ପିଲାଟି ଦିନରୁ ମାକୁ ହରେଇ ମା ଛେଉଣ୍ଡ ହୋଇଯାଇଛି। ତା ବୋଲି ତାର କଣ ଇଜ୍ଜତ ନାହିଁ? ଅଜା ହୋଇ ଜଣେ ନାତୁଣୀ ସହ ତମେ ଏମିତି କରିପାରିଲ କେମିତି? ଭାତ ଖାଇବ ବୋଲି ଆଳୁ ପୋଡ଼ିବା ପାଇଁ ସେ ଯାଇଥିଲା। ହେଲେ ଆଳୁ ପୋଡ଼ିବା ବେଳକୁ ତୁମର ସେ ଶୈତାନ ନଜର ନାତୁଣୀ ଉପରେ ପଡ଼ିଗଲା, ଆଉ ତମେ ଅଜା ହୋଇ ନାତୁଣୀକୁ ପଛପଟୁ ଭିଡ଼ି ଧରିଲ। ସେ ନାହିଁ ନାହିଁ କଲା ପରେ ମଧ୍ୟ ତା ସହ ତମେ ଖରାପ କାମ କଲ। ସେ ବିଚରା ଆଳୁ ପୋଡ଼ିବାକୁ ଯାଇ ଇଜ୍ଜତ ମଧ୍ୟ ହରେଇ ବସିଲା। ପୁଣି ତାକୁ ଧମକ ଦେଇ ଡରେଇଲ, କାହାକୁ ନ କହିବା ପାଇଁ ମଧ୍ୟ ବାଧ୍ୟ କଲ। ସେ ବି ଡରରେ କାହା ଆଗରେ ଏ କଥା କହିପାରିଲାନି। ହେଲେ ଏତେ ସବୁ ପରେ ମଧ୍ୟ ତମ ପିଶାଚ ମନ ଟିକେ ଶାନ୍ତି ହେଲାନି ଯେ, ତମ ବୁଢ଼ା ଦେହରୁ ତଥାପି କାମନାର ନିଆଁ ଲିଭିଲାନି ଯେ ପୁଣି ତମେ ନାତୁଣୀକୁ ପାଇବାକୁ ସୁଯୋଗ ଖୋଜି ବସିଲ। କିଛି ଦିନ ପରେ ପୁଣି ସେ ଝିଅ ଗାଧୋଇବା ପାଇଁ ଯାଉଥିଲା। ତାକୁ ଏକା ପାଇ ତମେ ତାକୁ ପାଖରେ ଥିବା ବିଲକୁ ଡାକି ନେଲ। ବିଲ ଭିତରେ ପୁଣି ତା ସହ ଖରାପ ସମ୍ପର୍କ ରଖିଲ। ଝିଅଟି ଯେତେ ନେହୁରା ହୋଇ କହିଲେ ବି ତମେ କିଛି ଶୁଣିଲନି। ମନ ଭରି ତମେ ଦେହର ଉପଭୋଗ କଲ, ଆଉ ଶେଷରେ ତାକୁ ଧମକ ମଧ୍ୟ ଦେଲ ଆଉ କହିଲ, ଏ କଥା କାହା ଆଗରେ କହିଲେ ତତେ ମୁଁ ଜୀବନରୁ ମାରିଦେବି। ଝିଅଟି ବି ତୁମ କଥାରେ ଭୟ ପାଇଗଲା। ମା ଛେଉଣ୍ଡ ଝିଅଟା କାହା ଆଗରେ ଏ କଥା କହିପାରିଲାନି। ହେଲେ ତୁମର ସେ ପାପ କର୍ମର ସନ୍ତକ ସବୁଦିନ ପାଇଁ ତା ଦେହରେ ରହିଗଲା। ଧୀରେ ଧୀରେ ଝିଅ ଦେହରେ ସବୁ ଲକ୍ଷଣ ଦେଖାଗଲା। ସାଇ ପଡ଼ିଶାରେ କଥା ଉଠିଲା। ବାଧ୍ୟ ହୋଇ ଝିଅଟି ବାପାଙ୍କ ଆଗରେ ସବୁ କଥା ଜଣେଇ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲା, ଆଉ ଜଣାପଡ଼ିଲା ନାତୁଣୀ ଗର୍ଭରେ ଅଜାର ଛୁଆ ପଡୁଛି। ନାତୁଣୀ ଏବେ 7 ମାସର ଗର୍ଭବତୀ। ତମେ ଅଜା ନା ରାକ୍ଷସ? ବୁଢ଼ା ବୟସରେ ଏମିତି ପାପ କର୍ମ କରିବାକୁ ତମ ମନ କେମିତି ଗଲା? ତମ ଯୌବନ ସରି ଆସି ବୁଢ଼ା ହେଲଣି, ଜୀବନକୁ ବହୁତ ଉପଭୋଗ କରିସାରିଛ। ଏବେ ତୁମ ବୟସ ଗଲାଣି, ତାପରେ ମଧ୍ୟ ତମେ ଅମଣିଷଙ୍କ ପରି କାମ କେମିତି କରିପାରିଲ? ତମକୁ ଯେତେ ଦଣ୍ଡ ମିଳିଲେ ମଧ୍ୟ କମ୍ ପଡ଼ିଯିବ ଅଜା। ଏବେ ଜେଲର ଅନ୍ଧାର କୋଠରୀ ଭିତରେ ନିଜ ପାପର ପ୍ରାୟଶ୍ଚିତ କରିବ। ପୋଲିସ ହାବୁଡ଼ରେ ଧରା ପଡ଼ିଛ ମାନେ ସାରା ଜୀବନ ଏବେ ଚକି ପେଶିବା ଥୟ। ତମେ ଏବେ ପାପ କର୍ମର ଫଳ ଭୋଗିବ, ସାରା ଜୀବନ ଭୋଗିବ। ହଁ ଦର୍ଶକ ବନ୍ଧୁ, ଆଳି ଥାନା ଅନ୍ତର୍ଗତ ଜଣେ ନାବାଳିକା ନାତୁଣୀକୁ ବଳାତ୍କାର କରିଥିବା ଅଭିଯୁକ୍ତକୁ ପୋଲିସ ଏବେ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ରାଜୀବ ମଲ୍ଲିକ ଓରଫ ଛୋଟା, ବୟସ 65 ବର୍ଷ। ନାବାଳିକା ଏବେ 7 ମାସର ଗର୍ଭବତୀ ଅଛନ୍ତି। ଶୁକ୍ରବାର ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କଣିପୁର ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଆଇଆଇସି ଦିଲ୍ଲୀପ ସାହୁ ସୂଚନା ଦେଇଛନ୍ତି।
ସେଦିନ ଘଟିଥିଲା ହେଉଛି, ଆଳୁ ପୋଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି। ସେ ଗଲା ଚାପ ଧରି ମାରିମି, ବାଟ ବାଟ ଯାଉଛି, ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନାହିଁ ଡରିକି। ସେଇଠୁ ପୁଣି ସେମିତି କଲା, ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛ କଣ୍ଢେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି। କହିଥାନ୍ତି ଘରେ, ଡରିକି ଆଉ କହିପାରିନି। ଏବେ ମୁଁ ମା ବାପା ଯାଉଛି, ମୁଁ ଜାଣିନି ଏତେ ବାଟ ହବ ବୋଲି ମୁଁ ଜାଣିନଥିଲି।
ମୋର ତିନି ଝିଅ, ମା 5 ବର୍ଷ ହେଲା ମରିଗଲା। ତିନି ଝିଅ ହେଲା, ମଝିଆ ଝିଅ। ମୁଁ ଆଦୌ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି।
କିନ୍ତୁ ଛୋଟା ରାଜ୍ୟ ମଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇବି।
ଦର୍ଶକ ବନ୍ଧୁ, ଆମେ ସବୁ ସଭ୍ୟ ମଣିଷ, ସଭ୍ୟ ସମାଜରେ ରହୁଛେ। ତେଣୁ ଏ ସମାଜର ସବୁ ନୀତି ନିୟମକୁ ଆମକୁ ମାନିବାକୁ ପଡ଼ିବ। ସବୁ କଥାର କିଛି ସୀମା ଥାଏ, ଯେମିତି ସମୟ ଆଉ ବୟସ। ତେଣୁ ଲୋକଲଜ୍ଜା ଓ ଲୋକନିନ୍ଦାକୁ ସବୁବେଳେ ଭୟ କରିବା ନିହାତି ଦରକାର। ବୟସ ଗଡ଼ିଯିବା ପରେ କେବଳ ଭଗବାନଙ୍କୁ ଧ୍ୟାନ କରିବା ନିହାତି ଦରକାର। ଜୀବନର ଶେଷ ସମୟରେ କିଛି ପୁଣ୍ୟ କାର୍ଯ୍ୟ କରିବା ସବୁବେଳେ ଦରକାର। ଠାକୁରଙ୍କୁ ଭଜନ କୀର୍ତ୍ତନ କରି ସମୟ କାଟିବା ଏ ହେଉଛି ବୃଦ୍ଧ ବୟସର କାମ। ତେଣୁ ଥରେ ବାର୍ଦ୍ଧକ୍ୟ ଆସିଗଲା ପରେ ସବୁ କାମନା ବାସନା ତ୍ୟାଗ କରି ଭାଗବତ ଉପାସନା କରିବା ନିହାତି ଦରକାର। ତାହେଲେ ଯାଇ ମଣିଷ ଜନ୍ମରୁ ଆପଣଙ୍କୁ ସାର୍ଥକତା ମିଳିଥାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.